ଭାରତର ମହାନ ପଣ୍ଡିତମାନଙ୍କ ମଧ୍ୟରେ ଆଚାର୍ଯ୍ୟ ଚାଣକ୍ୟଙ୍କ ନାମ ଅନ୍ତର୍ଭୁକ୍ତ ଅଟେ। ଆଜି ବି ଲୋକମାନେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସରଣ କରୁଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସରଣ କରୁଥିବା ବ୍ୟକ୍ତିଙ୍କ ଜୀବନ ସୁଖ ଶାନ୍ତିରେ କଟେ। ବିବାହ ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କିଛି କଥା କହିଛନ୍ତି। ଯେଉଁମାନେ ଏହି ଜିନିଷ ଗୁଡ଼ିକ ଅନୁସରଣ କରନ୍ତି, ସେମାନେ ସୁଖୀ ଦାମ୍ପତ୍ୟ ଜୀବନ ଯାପନ କରନ୍ତି। ତେବେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ ବିବାହ ବିଷୟରେ କ'ଣ କହିଛନ୍ତି। ଯେଉଁ ପୁରୁଷ ମିଥ୍ୟା କପଟ କଥା କହିଥାନ୍ତି, ଯେଉଁ ପୁରୁଷ ଅତି ଚତୁର ପ୍ରକୃତିର, ଯେଉଁ ପୁରୁଷ ନାରୀଙ୍କୁ ସମ୍ମାନ ଦେବା ଶିଖିନଥାନ୍ତି, ଏଭଳି ପୁରୁଷଙ୍କୁ କେବେ ବିବାହ କରିବା ଉଚିତ ନୁହେଁ। ସେଭଳି ଯେଉଁ ପୁରୁଷ କଥା କଥାରେ ନାରୀଙ୍କ ଉପରକୁ ହାତ ଉଠାଇଥାନ୍ତି, ଏଭଳି ପୁରୁଷଙ୍କ ହାତ କେବେ ଧରନ୍ତୁ ନାହିଁ। ସେଭଳି ଯେଉଁ ପୁରୁଷ ନାରୀଙ୍କୁ ସନ୍ଦେହ ଚକ୍ଷୁରେ ଦେଖନ୍ତି, ସେଭଳି ପୁରୁଷଙ୍କ ହାତ କେବେ ବି ଧରନ୍ତୁ ନାହିଁ। ଆଉ ଧୈର୍ଯ୍ୟ ଥିବା ବ୍ୟକ୍ତି ଜୀବନରେ କେବେ ବିଫଳ ହୋଇପାରିବେ ନାହିଁ। ତେଣୁ ଏଭଳି ପୁରୁଷଙ୍କୁ ବିବାହ କଲେ ଜୀବନ ଖୁସିରେ ଅତିବାହିତ ହେବ। ସେଭଳି ଧୈର୍ଯ୍ୟ ନଥିବା ବ୍ୟକ୍ତିଙ୍କୁ କେବେ ବିବାହ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ସନ୍ତୁଷ୍ଟ ବ୍ୟକ୍ତିଙ୍କୁ ବିବାହ କରିବା ଭାଗ୍ୟ ବଦଳାଇ ଦେଇଥାଏ। ଆଉ ଏପରି ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ନିଜ ଜୀବନ ସାଥୀକୁ ସମର୍ଥନ କରନ୍ତି। ଜଣେ ସନ୍ତୁଷ୍ଟ ନଥିବା ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ ନୁହେଁ। ଆଉ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ସର୍ବଦା ମଧୁର ଶବ୍ଦ କହିବା ଉଚିତ। ମଧୁର ଶବ୍ଦ କହୁଥିବା ବ୍ୟକ୍ତିଙ୍କୁ ବିବାହ କରିବା ଆପଣଙ୍କ ଭାଗ୍ୟ ବଦଳାଇ ଦେଇଥାଏ। ଆଉ ଏପରି ବ୍ୟକ୍ତିତ୍ୱ ହେତୁ ଘରେ ପରିବେଶ ସବୁବେଳେ ଖୁସି ଥାଏ। ଜଣେ ଖରାପ ଶବ୍ଦ କହୁଥିବା ବ୍ୟକ୍ତିକୁ ବିବାହ କରିବା ଉଚିତ ନୁହେଁ, କାହିଁକିନା ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ କ୍ରୋଧ ନଥିବା ବ୍ୟକ୍ତିଙ୍କୁ ବିବାହ କଲେ ଭାଗ୍ୟ ବଦଳିଯାଏ। ଭଗବାନ ଏପରି ଘରେ ରୁହନ୍ତି ଯେଉଁଠାରେ କ୍ରୋଧିତ ଲୋକ ନଥାନ୍ତି, ଆଉ ଯେଉଁଠାରେ ଈଶ୍ୱର ବାସ କରନ୍ତି ସେଠାରେ କୌଣସି ପ୍ରକାର ସମସ୍ୟା ହୋଇପାରିବ ନାହିଁ। କ୍ରୋଧିତ ବ୍ୟକ୍ତିଙ୍କୁ ବିବାହ କରିବା ଦ୍ୱାରା ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ଜଣେ ନାସ୍ତିକଙ୍କୁ ମଧ୍ୟ ବିବାହ କଲେ ଜୀବନ ବର୍ବାଦ ହୋଇଯାଏ।